କରିବୁ, ଆମ ଛୁଆ ଆସି କେମିତି ପଦାରେ ବସିବେ ଆଉ ସାରେ ଆସି କେମିତି ବାହାରେ ବସିବେ? ଆମେ ସ୍କୁଲରେ ଚାବି ପକାଇ ଦେଇଛୁ। ଆମେ ସମସ୍ତେ ଆନ୍ଦୋଳନରେ ଆଜି ଏଇଥିପାଇଁ ବସିଛୁ ଯେ ଆମ ପିଲାମାନଙ୍କୁ ଆମେ ସ୍କୁଲ ଛାଡ଼ୁଛୁ ପ୍ରତ୍ୟେକ ଦିନ ପାଠ ପଢ଼ିବା ପାଇଁ, କିନ୍ତୁ ଏଇଠି ଯେହେତୁ ଶିକ୍ଷକଙ୍କର ଅଭାବ ରହିଛି, ତେଣୁକରି ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ପାଠ ପଢ଼ି ପାରୁନାହାନ୍ତି, ସାର୍ଙ୍କର ତ ଅଭାବ ଅଛି, ଆଉ ପାଠ ପଢ଼ିବେ କେମିତି? ଆମ ସ୍କୁଲରେ ସମୁଦାୟ 214 ଜଣ ପିଲା, କିନ୍ତୁ ପାଠ ପଢ଼ିବା ପାଇଁ ବର୍ତ୍ତମାନ 5 ଜଣ ସାର୍ ଅଛନ୍ତି। ସାର୍ ଆଉ ଦିଦିଙ୍କ ମିଶିକି 5 ଜଣ ଅଛନ୍ତି ଡ୍ୟୁଟିରେ। ତ ସେମାନେ ଠିକ୍ ହିସାବରେ ଛୁଆଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି, ତେଣୁକରି ତାଙ୍କର ପ୍ରତ୍ୟେକ କ୍ଲାସ୍ ଠିକ୍ ହିସାବରେ ହେଇପାରୁନାହିଁ। ତ ଆମ ଛୁଆ ଖାଲି ଆସିକି ଏଠି ଖେଳିକି ଖାଇକି ଯାଉଛନ୍ତି, ମଧ୍ୟାହ୍ନ ଭୋଜନ କରିକି ଖାଲି ଯାଉଛନ୍ତି ଘରକୁ। ତେଣୁ ଆମେ ସମସ୍ତେ ଆଜି ଅନଶନରେ ଏଇଥିପାଇଁ ବସିଛୁ, ଆମ ସ୍କୁଲକୁ ଅତି କମ୍ରେ ଆଉ 3 ଜଣ ସାର୍ଙ୍କର ବ୍ୟବସ୍ଥା କରନ୍ତୁ ବା ଦିଅନ୍ତୁ ଆମ ସ୍କୁଲକୁ 3 ଜଣ ସାର୍ଙ୍କୁ।
9ଟା କ୍ଲାସ୍ରୁ 4 ଜଣ ଶିକ୍ଷକ ଅଛନ୍ତି। ଆମର ପଢ଼ାପଢ଼ିରେ ଅବହେଳା ହେଉଛି, ସେଥିପାଇଁ ଆମକୁ ପଢ଼ା ହେଉନି। ଆମେ ଖାଉଛୁ, ସକାଳୁ ଆସୁଛୁ, ଆମେ ଖେଳୁଛୁ, ଖେଳିକି ପଢ଼ା ହେଉନି। ଆମେ କ୍ଲାସ୍ରେ ବସିକି ଖେଳିକି ଫେରେ ମଧ୍ୟାହ୍ନ ଭୋଜନ ଖାଇକି 4ଟାରେ ପଳାଉଛୁ। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛି କି ଆମର ଶିକ୍ଷକ ଦରକାର।
ଟିଚର ନାହାନ୍ତି, ପ୍ରଧାନ ଶିକ୍ଷକ ଜଣେ ନାହାନ୍ତି। ଜଣକୁ ଦେଲେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ, ସିଏ ପ୍ରଧାନ ଅଫିସିଆଲି କାମ କରିବେ ନା ପାଠ ପଢ଼େଇବେ? ଆଚ୍ଛା, କେତେ ଜଣଙ୍କୁ ଡେପୁଟେସନ୍ ନେଇଗଲେ, ଆଉ ଜଣଙ୍କୁ ଏଠୁ ଟ୍ରାନ୍ସଫର୍ କରିକି ତା ଜିଲ୍ଲାକୁ ପଠାଇଦେଲେ। ତାହେଲେ ଇଏ ଶହେ କେତେ 38 ବର୍ଷର ସ୍କୁଲ ଇଏ ଚାଲେ କେମିତି? ପିଲା ତ ସଂଖ୍ୟା କମ୍ ନାହାନ୍ତି, ପିଲା 200ରୁ ଉପରେ ଅଛନ୍ତି। ତେଣୁ ଇଏ ସରକାର ୟା ପ୍ରତି ଗୋଟେ ନଜର ନାହିଁ। ଏତେ ବର୍ଷର ସ୍କୁଲ, ପିଲାମାନେ କେମିତି ସୁରୁଖୁରୁରେ ପାଠ ପଢ଼ିବେ?
ଏଠି ଶିକ୍ଷକ ଅଛନ୍ତି ମାତ୍ର 3 ଜଣରୁ 4 ଜଣ। ଏଥିରୁ ଡେପୁଟେସନର 2 3 ଜଣ ନେଇଗଲେ, ସିଆର୍ସିର 2 ଜଣ ନେଇଗଲେ ଏବଂ ଅନ୍ୟ ଜଣେ ଯେଉଁ ମ୍ୟାଡ଼ାମ୍ ଥିଲେ, ସେ ଅନ୍ୟ ଡିଷ୍ଟ୍ରିକ୍ଟ ତାକୁ ଟ୍ରାନ୍ସଫର୍ କରିଦେଲେ। ଏ 265 ପିଲା ଏଠି ପାଠ ପଢ଼ିବେ କେମିତି? 9 8ଟା କ୍ଲାସ୍ ଥିଲା ପ୍ରଥମରୁ ଅଷ୍ଟମ, ତା ସାଙ୍ଗରେ ଶିଶୁ ବାଟିକାକୁ ପୁଣି ଭର୍ତ୍ତି କରିଦେଲେ। 9ଟା କ୍ଲାସ୍, 9ଟା କ୍ଲାସ୍ରୁ ଶିକ୍ଷକ ଅଛନ୍ତି 4 ଜଣ। ଜଣେ ଯିବ ତାର ଖାଲି କାଗଜପତ୍ର କରିଦ ଅଫିସିଆଲି, ଜଣେ ରୋଷେଇବାସ ଦାୟିତ୍ୱ ରହିବ। ପ୍ରେଜେଣ୍ଟ ପକେଇତେ ପକେଇତେ ତାଙ୍କର ହେଇଯାଉଛି 3:30, 4ଟାରେ ସ୍କୁଲ ଛୁଟି। ପର୍ଯ୍ୟନ୍ତ ସ୍କୁଲର ଶିକ୍ଷକ ନିଯୁକ୍ତି ନ ହୋଇଛି, ସ୍ଥାୟୀ ସମାଧାନ ନ ହୋଇଛି, ସ୍କୁଲର ଛୁଆ ପାଠ ପଢ଼ି ପାରୁନାହାନ୍ତି, ସେ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଆମର ଡହର ଅଧିବାସୀମାନେ, ସମସ୍ତ ପିଲାଙ୍କର ଅଭିଭାବକମାନେ ସମସ୍ତେ ଏଠି ଉପସ୍ଥିତ, କମିଟି ମେମ୍ବର ବି ଅଛନ୍ତି, ଏକ୍ଜିକ୍ୟୁଟିଭ କମିଟି ମେମ୍ବର ବି ଅଛନ୍ତି।
ଆମ ଡହର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ହେତୁ ଅଭିଭାବକମାନେ ଗେଟ୍ ଆଗରେ ତାଲା ପକାଇଛନ୍ତି। ଶିକ୍ଷକ ଅଭାବ ପୂରଣ ନହେଲେ ଶିକ୍ଷାଦାନ ଠିକ୍ ଭାବରେ ହୋଇପାରିବ ନାହିଁ। ତେଣୁ ଯେପର୍ଯ୍ୟନ୍ତ ଶିକ୍ଷକ ଅଭାବ ପୂରଣ ହୋଇନି, ସେପର୍ଯ୍ୟନ୍ତ ଅଭିଭାବକମାନେ ତାଲା ପକାଇବେ ବୋଲି ଗେଟ୍ ଆଗରେ ଜିଦ୍ ଧରି ବସିଛନ୍ତି। ଏ ବାବଦରେ ବିହିତ ପ୍ରତିକାର କରିବା ନିମନ୍ତେ ମୁଁ ଆପଣଙ୍କୁ ଗଣମାଧ୍ୟମ ମାଧ୍ୟମରେ ଜଣାଉଛି।
ସଙ୍ଗୀତା ପାଇ, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ଆମ ସ୍କୁଲର ନାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମ ସ୍କୁଲରେ ମାତ୍ର 5 ଜଣ ଶିକ୍ଷକ ଅଛନ୍ତି। ଏଣୁ ଆଉ 2-3 ମାସ ପରେ ଜଣେ ଶିକ୍ଷକ ରିଟାୟାର୍ଡ଼ ପଳାଇବେ। ଆମକୁ ପାଠ ପଢ଼ାଇବ କିଏ? ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମ ସ୍କୁଲରୁ ଶିକ୍ଷକ ଦେଲେ ଛୁଆମାନେ ପାଠ ପଢ଼ିବେ।
ପଚାରିଲା ବେଳକୁ ସ୍କୁଲ ଯିବିନି, କାହିଁକି ନା ହେଉଛି ସାର୍ ପାଠ ପଢ଼ା ଟୋଟାଲ ଦେଉନାହାନ୍ତି କି କରୁନାହାନ୍ତି କି ଟୋଟାଲ ପାଠ ପଢ଼ଉନାହାନ୍ତି କହୁଛି। ମୁଁ ଅତିକ ଅନୁରୋଧ କରୁଛି, କିନ୍ତୁ 3-4 ଜଣ ଶିକ୍ଷକ ପଠାନ୍ତୁ, ଆମ ଛୁଆ ଠିକ୍ସେ ପଢ଼ିପାରିବେ।